ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଆପଣ ଯେମିତି ଜାଣିଥିବେ କି OSSC ତରଫରୁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର Sub Inspector of Excise Department ଆମର ଯେଉଁ ରହିଛି, ତା'ର ଡିଟେଲ୍ସ ନୋଟିଫିକେସନ୍ ବାହାରି ଯାଇଛି। ତ ଡିଟେଲ୍ସ ମୁଁ ଏଇଟା ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ ମଧ୍ୟ କରନ୍ତୁ। ସୋ ଆପଣ ଦେଖିପାରୁଥିବେ ଯେମିତି the recruitment to the post of Sub Inspector of Excise, okay. So basically ଯେଉଁ ନୋଟିସ୍ ରହିଛି, ଆପଣଙ୍କର ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ରହିଛି, କେବେ ଷ୍ଟାର୍ଟ ହେଉଛି ନା, ତ ଆପଣ ଦେଖିପାରୁଥିବେ ଏମିତି 87 post, okay, 87 post of Sub Inspector of Excise under Excise Commissioner Department ଯେଉଁ ଅଛି, ତା ଅଣ୍ଡର ରହିବ। ଏବଂ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 9/3/2022, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଆଉ ଲାଷ୍ଟ ଡେଟ୍ ହେଉଛି 8/4/2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଏବଂ online payment of examination fees ରହିଛି ଆପଣଙ୍କର ସେମ୍ ଡେଟ୍, ଯେଉଁଟାକି 9/3/2022ରୁ ଷ୍ଟାର୍ଟ କରିକି 8/4/2022 ପର୍ଯ୍ୟନ୍ତ ରହୁଛି। ଏବଂ submission of online application form ଯେଉଁଟା ରହିଛି ଆପଣଙ୍କର 9/3/2022 ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର 22/4/2022 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣଙ୍କର ଯେଉଁ ମୋଡ଼୍ ଅଫ୍ ଆପ୍ଲାଏ ଅଛି, ଆପଣଙ୍କ ଯେଉଁ ଅନଲାଇନ୍ ମୋଡ଼୍ରେ ଆପଣ ଆକୁ ଆପ୍ଲାଏ କରିବେ, ଯେଉଁ ୱେବସାଇଟ୍ ଅଛି ww.osssc.gov.in ରହିଛି ଏବଂ ଆପଣ କୌଣସି ମଧ୍ୟ ଅନ୍ୟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ ଆପଣଙ୍କର ହେବ ନାହିଁ, ଅନଲି ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲାଏ ହେବ। ଆପଣ ଆପ୍ଲାଏ କେମିତି କରିବେ? ଆପଣ ଯେମିତି କହିଲେ କି ଆପଣଙ୍କ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଯାଇକି ସେଠି ଆପଣଙ୍କର ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସ ଦେଇକି ଆପ୍ଲାଏ କରିବେ ଏବଂ ଅନଲି ଅନଲାଇନ୍ ମୋଡ଼୍ରେ ଆପଣଙ୍କ ଆପ୍ଲାଏ ହେବ। ଏବଂ ଆପଣଙ୍କର ଯେଉଁ ରହିଛି ନମ୍ବର ଅଫ୍ ପୋଷ୍ଟ ରହିଛି, ଟୋଟାଲ୍ ଆପଣଙ୍କର ଯେମିତିକି ରହିଛି 87 ପୋଷ୍ଟ ରହିଛି, ଯାହା ମଧ୍ୟରେ ଆପଣଙ୍କର ଓମେନ୍ କ୍ୟାଟେଗୋରୀ ପାଇଁ 29 ପୋଷ୍ଟ ରହିଛି। ଓକେ, ସୋ ଆପଣ କ୍ୟାଟେଗୋରୀ ୱାଇଜ୍ ଦେଖିଲେ ଆପଣଙ୍କର ଅନରିଜର୍ଭ, ଯେଉଁଟାକି ଜେନେରାଲ୍ କ୍ୟାଟେଗୋରୀ ପାଇଁ ଆପଣ 46 ପୋଷ୍ଟ ରହିଛି, ଯାହା ଭିତରୁ ଓମେନ୍ କ୍ୟାଟେଗୋରୀ ପାଇଁ 15 ପୋଷ୍ଟ ରହିଛି, SEBC ପାଇଁ 15 ରହିଛି, ଓମେନ୍ ପାଇଁ 05 ପୋଷ୍ଟ ରହିଛି, SC ପାଇଁ 11ଟି ପୋଷ୍ଟ ରହିଛି, ଓମେନ୍ ପାଇଁ 4ଟି ପୋଷ୍ଟ ରହିଛି, ST ପାଇଁ 15ଟି ପୋଷ୍ଟ ରହିଛି ଏବଂ ଓମେନ୍ ପାଇଁ ଆପଣଙ୍କର 5ଟି ପୋଷ୍ଟ ରହିଛି। ଆପଣ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା, ଆପଣଙ୍କୁ ଏଜ୍ ଯେଉଁ ଅଛି, ଆପଣଙ୍କ age, minimum age for the post is 21 years, maximum age ହେଉଛି 38 ଇୟର୍ସ ରହିବ। ଏବଂ ଆପଣଙ୍କର ଯାହା ବି ରହିଛି SC, ST, ଯାହା ବି ଆପଣଙ୍କର ରିଜର୍ଭେସନ୍ ରହିଛି, ତା ଅନୁସାରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି the candidate must have passed bachelor's degree in any discipline from a recognized university, okay. ଆପଣଙ୍କୁ ମିନିମମ୍ ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କୁ ନିହାତି ଭାବରେ କରିଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଏକ୍ଜାମିନେସନ୍ ଫିସ୍ ରହିଛି ଆପଣଙ୍କର, SC, ST କ୍ୟାଣ୍ଡିଡେଟ୍କୁ ଛାଡ଼ିକି ଯେଉଁମାନେ ରହିଲେ ସେମାନଙ୍କର 200 ରହିଛି ଆପଣଙ୍କର, ଦେଖି ନନ୍ ରିଫଣ୍ଡେବଲ୍ ରହିଛି ଏକ୍ଜାମିନେସନ୍ ଫିସ୍ ରହିଛି। ତାକୁ ଆପଣ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆକୁ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯେଉଁ plan, pattern and syllabus examination କ'ଣ ରହିଛି ନା, ଆପଣ ଦେଖିପାରୁଥିବେ ଏମିତି ଆପଣଙ୍କ ଦୁଇ ତିନିଟା ଷ୍ଟେଜ୍ ରହିଛି, stage one, stage two, stage three. So stage one ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ, ଯେଉଁଟାକି ୱାନ୍ ପେପର୍ ରହିବ ଏବଂ ଆପଣଙ୍କ ଜେନେରାଲ୍ ଇଂଲିଶ ପାଇଁ 25 ମାର୍କସ୍ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆପଣ 25 ମାର୍କସ୍ ରହିବ ଏବଂ ଜେନେରାଲ୍ ଷ୍ଟଡ଼ିଜ୍ ଆପଣ 50 ମାର୍କସ୍ ରହିବ। ଟୋଟାଲ୍ ଆପଣଙ୍କର 100 questions and 100 mark ରହିବ ଏବଂ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ହେଉଛି ଆପଣଙ୍କର 1.5 ଆୱାର ଆପଣଙ୍କର ରହିବ। ଆଉ ଏଇଟା ଆପଣଙ୍କର OMR sheet and CBRE ମୋଡ଼୍ରେ ଆପଣଙ୍କର ଏଇଟା ଏକ୍ଜାମ୍ କଣ୍ଡକ୍ଟ ହେବ ଏବଂ ଆପଣ ନେଗେଟିଭ୍ ମାର୍କିଂ ମଧ୍ୟ ଏଠାରେ ଆପଣ ଦେଖିପାରୁଥିବେ ଯେମିତି ଅଛି। ଦେନ୍ ଆପଣ ଷ୍ଟେଜ୍ ଟୁ ହେଉଛି physical standard measurement and physical test, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ଦେନ୍ ଆପଣ ଷ୍ଟେଜ୍ ଥ୍ରୀ, ଲାଷ୍ଟ ଷ୍ଟେଜ୍, ଯେଉଁଟାକି ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି ଏବଂ ଯେଉଁମାନେ ବି ସିଲେକ୍ସନ୍ ହେବେ, ଷ୍ଟେଜ୍ ଟୁ କ୍ୱାଲିଫାଇ କରିବେ, ସେମାନଙ୍କ ଷ୍ଟେଜ୍ ଥ୍ରୀ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଦେନ୍ ଯେଉଁ ସିଲାବସ୍ କ'ଣ ରହିଛି ନା, ଜେନେରାଲ୍ ଇଂଲିଶ ଯେଉଁ 25 marks ରହିଛି, the question will include grammar and ଯେଉଁଟାକି vocabulary from HSC standard ରହିବ। ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ସେମିତି ଆପଣଙ୍କର ଗ୍ରାମାର ରହିବ। ଜେନେରାଲ୍ ଷ୍ଟଡ଼ିଜ୍ ଯେଉଁ 50 ମାର୍କସ୍ ରହିଛି ଆପଣଙ୍କ socio economic scenario, art and culture of India with special reference to Odisha, history and geography of India with special reference to Odisha, reasoning ability and quantitative aptitude, Indian polity and governance, and then ଆପଣ current events of national, international importance, environmental issues, human rights, okay. ଏଇଟା ହେଉଛି ଟୋଟାଲ୍ ଆପଣଙ୍କ ଜେନେରାଲ୍ ଷ୍ଟଡ଼ିଜ୍ ରହିବ। ଦେନ୍ ଆପଣ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିଛି, ଆପଣ ଡିଟେଲ୍ସ ଦେଖିପାରୁଥିବେ ଏଇଠି। ଆପଣଙ୍କୁ ମୁଁ ନୋଟିଫିକେସନ୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଡେସ୍କ୍ରିପସନ୍ରେ ମୁଁ ଦେଇ ନିହାତି ଭାବରେ ଦେବି, ଆପଣ ତାକୁ ଡାଉନଲୋଡ଼ କରି ଭଲସେ ପଢ଼ିବେ, ଆପ୍ଲାଏ କରିବେ ଏବଂ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଦିଏ ଆପଣ ଆପ୍ଲାଏ କେମିତି କରିବାର ଅଛି। ଦେନ୍ ଫିଜିକାଲ୍ ଟେଷ୍ଟ ରହିଛି, ଯାହା ବି ଆପଣଙ୍କର ରନିଂ ରହିଛି, ସବୁ ଡିଟେଲ୍ସ ଲେଖା ହେଇଛି, ଆପଣ ନିହାତି ଭାବରେ ଥରେ ପଢ଼ିବେ। ତ ଆପଣଙ୍କୁ ମୁଁ ମେନ୍ ମେନ୍ ଜିନିଷ ଯାହା ବି ରହିଲା ଆପଣଙ୍କର ଡିଟେଲ୍ସ ମୁଁ କହିଦେଇଛି। ଆପଣ ଆଶା କରୁଛି ଆପଣ ନିହାତି ଭାବରେ ବି ସବୁକିଛି ଜାଣିସାରିଥିବେ। ଏବଂ ଯେଉଁ place of and date of written examination, ଯେଉଁଟାକି ଆପଣଙ୍କର ବାହାରିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିଲା ବେଳେ ଆପଣ ସେଇଟା ବାହାରିବ।
ଦେନ୍ ଆଡ଼ିସନାଲ୍ ଲେଟର୍ ମଧ୍ୟ ଆପଣଙ୍କର ଯେଉଁ ଆମର କେବେ କ'ଣ ଏକ୍ଜାମ୍ ହେବ ଡେଟ୍ ବାହାରିନି, ଖାଲି ଆପଣଙ୍କର ବାହାରି ଯାଇଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେବେ ଅଛି ଷ୍ଟାର୍ଟ ହେଉଛି ଅଲରେଡ଼ି ବାହାରି ଯାଇଛି ଡେଟ୍, କିନ୍ତୁ ତା ପୂର୍ବ ପରେ ପରେ ଡେଟ୍ ମଧ୍ୟ ବାହାରିବ। ସୋ ଡିଟେଲ୍ସ ଏହା ଥିଲା। ଆପଣଙ୍କୁ ବହୁତ ଭଲ ଭାବରେ ମୁଁ ବୁଝି ସାରିଥିବି ଆପଣ ଆଶା କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝି ସାରିଥିବେ। ନିହାତି ଭାବରେ ଏତିକି ରହିଛି, ଡିଟେଲ୍ସ ରହିଛି। ବହୁତ ଭଲ ଭେକେନ୍ସି ବାହାରିଛି, ନିହାତି ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ ଏବଂ ଆକୁ ଅନ୍ୟ ମିନିମମ୍ ଗ୍ରାଜୁଏସନ୍ ଆପଣଙ୍କ ପାସ୍ ମାଗୁଛି, ତେଣୁ ନିହାତି ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଜବ୍ ରିଲେଟେଡ଼ ନ୍ୟୁଜ୍ ନେଇକି, କରେଣ୍ଟ ରିଲେଟେଡ଼ ଭିଡ଼ିଓସ୍ ନେଇକି, ଏଜୁକେସନ୍ ରିଲେଟେଡ଼ ଭିଡ଼ିଓସ୍ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।